ଫ୍ରେଣ୍ଡ, ଚାଲନ୍ତୁ ପୂଜା ଓଡ଼ିଆ ଡେଲି ଆପଣମାନଙ୍କୁ ସ୍ୱାଗତ।
ମୋ ଏପଟଟା ହେଇଯାଇଛି ନା?
ତ ଆଜି ପ୍ରିନ୍ସର ଏକ୍ଜାମ୍।
ଏପଟଟା ହେଇଯାଇଛି ନା?
ହଁ, ସେପଟା କହୁଛି। ତ ଆଜି ସୋସିଆଲ ସାଇନ୍ସ ଅଛି, ତ ମୁଁ ତାକୁ ବର୍ତ୍ତମାନ ନେଇକି ଯାଉଛି ସ୍କୁଲରେ ଛାଡ଼ିବା ପାଇଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଂକ୍ରାନ୍ତି, ତ ମୋର ଆଜି ଓଷା। ମୁଁ ଆସିଲେ ଗାଧୁଆ ପାଧୁଆ କରିକି ମନ୍ଦିରକୁ ଯିବି। ତା ସହିତ ସାନ ପୁଅକୁ ସ୍କୁଲକୁ ବି ନେଇକି ଛାଡ଼ିବାର ଅଛି। ବାବୁ ପାଠ ପଢ଼ି ପଢ଼ି ଯାଉଛନ୍ତି ସ୍କୁଲ, କାହିଁକିନା ଆଜି ଟିକିଏ ଡିଫିକଲ୍ଟ ସବଜେକ୍ଟ ଅଛି। ପଢ଼ି ଦେଇଛି, ଫିର୍ ବି ଟିକେ ପଢ଼ୁଛି। ଚାଲନ୍ତୁ ଯିବା। ବାବୁ ଆଜି ଟିଫିନ୍ ନେଲେନି, କାହିଁକି ନା 11ଟାରେ ପରୀକ୍ଷା ସରିଯାଉଛି, ତ ସେ ପଳେଇ ଯାଉଛି। ବାବୁଙ୍କର ପରଟା ଦରକାର, ରୁଟି ଭଜା ବାବୁ ଖାଇବେନି। ତ ଚାଲନ୍ତୁ ଦୋକାନରୁ ତା ପାଇଁ ଗୋଟେ ପାର୍ଲେଜି ବିସ୍କୁଟ ନେଇକି ଯିବି, ସେ ଖାଇବ। ମୁଁ ତା ପାଇଁ ପାର୍ଲେଜି ବିସ୍କୁଟ ନେଇଗଲି, ଦେଖନ୍ତୁ। ତ ଚାଲନ୍ତୁ ମୁଁ ତାକୁ ସ୍କୁଲରେ ନେଇକି ଛାଡ଼ିକି ଆସିବି। ତ ଫ୍ରେଣ୍ଡସ୍, ଆମେ ଦୁଇଟା ରୋଡ଼ କ୍ରସ୍ କରିକି ଆମକୁ ଆସିବା ପାଇଁ ପଡ଼େ। ତ ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରିନ୍ସ ସ୍କୁଲ ପାଖରେ, ପ୍ରିନ୍ସର ସ୍କୁଲ ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ।
ମମି, ବନ୍ଦ କର, ବନ୍ଦ କର।
ହଁ, ଚାଲୁନୁ
ଆଉ ମ୍ୟାମ୍ ଦେଖିବୁନି।
ମ୍ୟାମ୍ ଦେଖ, ନେ ବ୍ୟାଗ୍ ନେ। ବାବା ମନ ଦେଇକି କରିବୁ ସବୁ, ହେଲା। Bye, best of luck. ତ ବର୍ତ୍ତମାନ ତାକୁ ଏବେ ତାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି ଗେଟ୍ ପାଖରେ। ସେ ଗେଟ୍ ଭିତରକୁ ଏଣ୍ଟ୍ରି କଲା। ତ ଚାଲନ୍ତୁ, ଏବେ ଦୁଇଟା ରୋଡ଼ ମୋତେ କ୍ରସ୍ କରିକି ସେପଟକୁ ଯିବା ପାଇଁ ପଡ଼ିବ। ଗାଡ଼ି ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି କିଭଳିଆ ପ୍ରକାର କାକୁଡ଼ି। ଇଏ ହେଲା ଗୋଟେ ପ୍ରକାର କାକୁଡ଼ି, ଏଠି ଏଇଭଳିଆ କାକୁଡ଼ି ମିଳେ। ତ କାକୁଡ଼ିକି ଏଠି କ୍ଷୀରା କହନ୍ତି। ତ ଇଏ ହେଲା ଗୋଟେ ପ୍ରକାର କାକୁଡ଼ି, ଏଇଟା ଖରାଦିନେ ମିଳେ। ମାନେ ଗୁନୁ ଉଠିକି ବ୍ରସ୍ କରିକି ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବାବୁ କେଲା ଖାଉଛନ୍ତି। ଖାଇଦେ, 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 ଖାଇଦେ ସୁନା। ଉଠ, ଉଠ, ନେ ନେ, ଖାଇଦେ। ବାବୁ ଟିକେ କେଲା ଖାଇବାକୁ ଟିକେ ଭଲ ପାଆନ୍ତି ନାହିଁ ଆଉ। ନେ, ଖାଇଦେ, ଖାଇଦେ ସୁନା। ଆଉ ହେ ଦେଖେ, ଜମା ଷ୍ଟାର୍ଟ ବି ହେଇନି କେଲା। ନେ, ଖାଇଦେ, ଖାଇଦେ। ଗୁଡ୍ ବୟ କିଏ ହବ? କେଲା ଖାଇକି ଗୁଡ୍ ବୟ ହେବେ ନା? ଉଠିକି ବ, ଉଠିକି ବ, ଫୋନ୍ ଦେବି ଦେଖିବା ପାଇଁ। ଉଠିକି ବ, ବସ। ଟିକେ ସ୍ମାଇଲ୍ କରିଦେ ସୁନା, ଟିକେ ସ୍ମାଇଲ୍ କରିଦେ। ବାଏ ଗୁନୁ, ବାଏ ସୁନା, ବାଏ ବାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୁନୁ ବାବୁ ସ୍କୁଲ ପଳେଇଲେ ଆଣ୍ଡ ତାଙ୍କ ପାପା ବି ଅଫିସ୍ ପଳେଇଲେ। ତ ଏବେ ଚାଲନ୍ତୁ ଗାଧୁଆ ପାଧୁଆ କାମରେ ଲାଗିଯିବା, ଯେହେତୁ ଆଜି ସଂକ୍ରାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଗୁନୁ ବାବୁ ଗାଡ଼ିରେ ବସିଲେ। ବାଏ ସୁନା। ବାପ ପୁଅ ଚାଲିଲେ। ମୁଁ ବର୍ତ୍ତମାନ ମନ୍ଦିର ଯାଇଥିଲି, ପୂଜା କରିକି ମନ୍ଦିରରୁ ପ୍ରିନ୍ସ ବାବୁଙ୍କୁ ସ୍କୁଲ ନେଇକି ଆସିଲି। ତ ବର୍ତ୍ତମାନ ଯାଉଛୁ ଗୁନୁ ସ୍କୁଲକୁ, ଗୁନୁକୁ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା କି ଯାଉଛି, କହୁଛି ମୁଁ ଚକୋଲେଟ୍ ଖାଇମି।
ତୁ ତ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିରରୁ ପୂଜା ପୂଜି ସାରିକି ଆସିଲି, ଛୁଆଙ୍କୁ ବି ସ୍କୁଲରୁ ନେଇ ଆସିଲି। ତ ବର୍ତ୍ତମାନ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା। ତ ଆଜି ଯେହେତୁ ସଂକ୍ରାନ୍ତି, ମୋର ଆଜି ଓଷା, ତ ବିନା ପିଆଜ ରସୁଣରେ ମୁଁ ଦେଖନ୍ତୁ ଡାଲମା କରିବି ଆଣ୍ଡ ଟମାଟର ଖଟା କରିବି। ତ ଡାଲମା ପାଇଁ ମୁଁ ଦେଖନ୍ତୁ, ଡାଲମା ପାଇଁ ମୁଁ କଖାରୁ ଆଣ୍ଡ ବାଇଗଣ, ଛୁଇଁ, ଆଳୁ ସବୁ ନେଇଛି। ତ ବର୍ତ୍ତମାନ ମୁଁ କାଟିକି ଡାଲମା ବସେଇଦେବି, ତାପରେ ମୁଁ ଟମାଟୋ ଖଟା କରିବି। ଚାଲନ୍ତୁ।
ପରିବାଟା ବର୍ତ୍ତମାନ କାଟିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବର୍ତ୍ତମାନ ପରିବା କଟା ସରିଛି।
କିଏ ଆସିଛନ୍ତି?
ହଁ, ଖେଲୋ। ମୋର ପରିବା କଟା ସରିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ପରିବା ପ୍ରେସର କୁକରରେ ଲୁଣ ହଳଦୀ ପକେଇକି ବର୍ତ୍ତମାନ ମୁଁ ଯୋଗାଡ଼ କରିଦେଇଛି। ତ ତାକୁ ବର୍ତ୍ତମାନ ଗ୍ୟାସରେ ବସେଇଦେବି, ଗୋଟିଏ ସିଟି ଆସିବ, ତାପରେ ମୁଁ ବନ୍ଦ କରିଦେବି। ଡାଲମା ମୋର ସିଝିଯିବ। ଚଟଣି କରିସାର ମୁଁ।
ଖୋଲିଦେନି ମୁଁ କଣ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଡାଲମା ବସେଇ ଦେଇଛି ଆଣ୍ଡ ଟମାଟର ଖଟା କରିବି ବୋଲି ବର୍ତ୍ତମାନ ମୁଁ ତେଲ ଦେଇଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟମାଟର ଖଟା ରେଡ଼ି କରିଦେମି। ତ ଏଠି ଦେଖନ୍ତୁ, ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ମୁଁ ତାର ଛୁଙ୍କ ଦେଇଦେବି। ତାପରେ ଟମାଟର ଚଟଣି ମୋର ଷ୍ଟାର୍ଟ ହେଇଗଲା। ଏପଟେ ଡାଲମା ବସିଛି, ଗୋଟେ ସିଟି ଆସିଲା ପରେ ମୋ ଡାଲମା ହେଇଯିବ। ତାପରେ ମୁଁ ଡାଲମା ବି ଛୁଙ୍କିଦେମି। ବର୍ତ୍ତମାନ ମୁଁ ଚଟଣି ବି ମୁଁ ପକେଇଦେବି,
ମମ୍ମି ମମ୍ମି ଆଲମାରି ବନ୍ଦ ମାରିଲା।
ଅଳ୍ପ ଟିକେ ଲୁଣ ହେଲା, ତାପରେ ଟିକେ ହଳଦୀ ପକେଇଦେବି। କିଛି ସମୟ ପାଇଁ ଘୋଡ଼େଇ ଦେବି। ଶେଷରେ ଚିନିଟା ପକେଇବି, କାହିଁକିନା ଚିନି ବର୍ତ୍ତମାନ ପକେଇଦେଲେ, ଚିନି ପକେଇଦେବା ଦ୍ୱାରା ଟମାଟରଟା ସିଝେ ନା, ତ ସେଥିପାଇଁ ମୁଁ ଚିନିଟା ପରେ ପକେଇବି ମୁଁ। ତ ବର୍ତ୍ତମାନ କିଛି ସମୟ ପାଇଁ ଢାଙ୍କି ଦେବି। ହେଇଗଲା ପରେ ମୁଁ ତାକୁ ଘୋଡ଼େଇ ଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଡାଲି ଗୋଟେ ସିଟି ମାରିଲା ପରେ ମୁଁ ପ୍ରେସର କୁକର୍ ବନ୍ଦ, ଗ୍ୟାସ୍ ବନ୍ଦ କରିଦେଲି। ତ ପୁରା ବାମ୍ଫ ଗୁଡ଼ାକ ସବୁ ବାହାର କରିଦେବି, କାହିଁକିନା ପରିବା ଗୁଡ଼ାକ ବେଶୀ ସିଝିଯିବ। ଦେଖନ୍ତୁ, ତ ତାପରେ ମୁଁ ଡାଲମାକୁ ଛୁଙ୍କ ଦେଇଦେବି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଟମାଟୋ ଖଟାରେ ଚିନି ପକାଇ ଦେଇଥିଲି। ତ ବର୍ତ୍ତମାନ ଟମାଟୋ ଖଟା ବି ମୋର ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୋର ଡାଲମା ସିଝି ଯାଇଛି। ତ ମୁଁ ବର୍ତ୍ତମାନ ଡାଲମା ଛୁଙ୍କିବି। ତ ମୁଁ ବର୍ତ୍ତମାନ
ମମ୍ମି, ମୁଁ ତ କହୁଥିଲି ଯେତେବେଳେ ମୁଁ ବସି ବିସ୍କୁଟ ଖାଉଥିଲି ପେଟ କାଟୁଥିଲା।
କ'ଣ ହେଇଛି ସୁନା? ତ ଦୌଡ଼ା ଦୌଡ଼ି କ'ଣ ପାଇଁ କରୁଛ ଏତେ?
ମୁଁ ଦୌଡ଼ା ଦୌଡ଼ି ହଉନଥିଲି, ଏଠି ବସି ଖାଉଥିଲି।
ହଉ ହଉ। ତ ବର୍ତ୍ତମାନ ମୁଁ ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ମୁଁ ବର୍ତ୍ତମାନ ଛୁଙ୍କ ଦେବି। ଚାଲନ୍ତୁ, ତ ମୁଁ ବର୍ତ୍ତମାନ ଦେଖନ୍ତୁ ଛୁଙ୍କ ଦେଇଦେଲି। ତ ଚାଲନ୍ତୁ, ତ ମୁଁ ବର୍ତ୍ତମାନ ଅଦା ଛେଚିକି ରଖିଛି, ତାକୁ ବି ପକେଇଦେବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଡାଲମାଟା ଛୁଙ୍କିଦେବି। ଡାଲମା ଛୁଙ୍କିଦେବି। ତ ଇଏ ହେଉଛି ସବୁ ଗୋଟା ଗରମ ମସଲା ଗୁଣ୍ଡ, ଟିକେ ଡାଲମାରେ ପକେଇଲେ ତାର ବାସ୍ନାଟା ଟିକେ ଭଲ ହୁଏ। ତ ମୁଁ ଟିକେ ପକେଇଦେବି ଅଳ୍ପ। ଆଣ୍ଡ ଜିରା ଗୁଣ୍ଡ ବି କରିଛି, ଦେଖନ୍ତୁ ଜିରା ଗୁଣ୍ଡ। ତ ଦେଖନ୍ତୁ ଜିରା ଗୁଣ୍ଡ।
ଟମାଟୋ ଖଟା ଟିକେ ପକେଇଦେବା। ଜିରା ଗୁଣ୍ଡ ଭାଜିକି ତାର ବାସ୍ନାଟା ଟିକେ ବହୁତ ଭଲ ଡାଲମାରେ ପକେଇଲେ। ତ ଆମ ଘରେ ଡାଲମା ସମସ୍ତଙ୍କର ପ୍ରିୟ। ଡାଲମା ଖଟା ହେଲା ମାତ୍ରକେ ସମସ୍ତେ ଖୁସି। ତ ଆପଣମାନେ ବି ଡାଲମା ବନେଇକି ଖାଆନ୍ତୁ। ମୁଁ ଆର ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି କି ଡାଲମା, ଖଟା ଆଣ୍ଡ ଅରୁଆ ସମସ୍ତଙ୍କର, ଆମର ଘରେ ସମସ୍ତଙ୍କର ପ୍ରିୟ। ତ ସଂକ୍ରାନ୍ତି ହେଲା, ଗୁରୁବାର, ମୁଁ ଏସବୁ ଦିନରେ ମୁଁ ଖାସ କରିକି ଡାଲମା, ଖଟା, ଅରୁଆ ବନାଏ। ତ ସମସ୍ତଙ୍କର ପ୍ରିୟ ଯେହେତୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ମୋର। ଦେଖନ୍ତୁ, ମୋର ଡାଲମା ପ୍ରିପେୟାର ହେଇଗଲା, ଛୁଙ୍କ କରିଦେଲି ଆଣ୍ଡ ଟମାଟର ଖଟା ବି ହେଇଗଲା। ଏପଟରେ ମୋର ଭାତ ବି ହେଇଗଲା, ସବୁରେ ରେଡ଼ି ହେଇଗଲା ଲଞ୍ଚ। ତ ପିଲାମାନେ ବର୍ତ୍ତମାନ ପିଲାମାନଙ୍କୁ ଖାଇବାକୁ ଦେଇଦେବି। ତ ଚାଲନ୍ତୁ। ତ friends, ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ସରିଲାଣି।
Little
ତ ବର୍ତ୍ତମାନ ପ୍ରିନ୍ସ ଆଣ୍ଡ ଗୁନୁ ଟ୍ୟୁସନ୍ ବାହାରିଲେ। ନିଜ ନିଜର ବ୍ୟାଗ୍ ଧର, ଚାଲ।
मेरे तो दो दो टेडी
ତ ବର୍ତ୍ତମାନ 3ଟା ବାଜିଗଲା, ପିଲାମାନଙ୍କର ଟ୍ୟୁସନ୍ ଟାଇମ୍।
तली तो मारते भी तली।
ତ ପିଲାମାନଙ୍କୁ ଚାଲିଲି ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟିକୁ ଶେଷ କରିବା। Bye bye, love you, Jay Jagannath. Bye, smile, keep smile. Bye କରିଦିଅ, ବାଏ ଗୁନୁ।